ବଡ଼ଚଣା ବ୍ଲକର ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହୋଇଯାଇଛି। ଏହି ପଦଯାତ୍ରା ଖଇରା ପୋଲ ପାଖରୁ ଆରମ୍ଭ ହୋଇଥିବା ବେଳେ ପଦଯାତ୍ରାକୁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଦଳୀୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଚଣ୍ଡିଖୋଲ ଛକରେ ପଦଯାତ୍ରା ଶେଷ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡାଇ ଯୋଗଦେଇ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ କୁମାର ସାମଲ ଯୋଗଦେଇ ଆଗାମୀ ଦିନରେ ମହିଳାମାନେ ବିଜେଡିର ମଙ୍ଗଳ ହେବା ପାଇଁ ଆହ୍ବାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ରାଜ୍ୟ ଯୁବ ବିଜେଡିର ମହାସଚିବ ଏଲିନା ଦାସ ଯୋଗ ଦେଇଥିଲେ ଏବଂ ବହୁ ବିଜେଡି କର୍ମୀ ପଦଯାତ୍ରା ଉଦଯାପନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବଡ଼ଚଣା ବ୍ଲକରୁ ଅନିଲ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।